ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ବଲିଉଡ଼ରେ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ଟିଜର ରିଲିଜ୍ ହୋଇଛି। ତେବେ ଫ୍ରେଣ୍ଡସ୍, ବଲିଉଡ଼ ଅଭିନେତା ରାଜକୁମାର ରାଓଙ୍କ ଆଗାମୀ ଫିଲ୍ମ ପ୍ରହାର ଦି ଉଜ୍ଜଲ ନିକମ ଷ୍ଟୋରିର ଟିଜର ମୁକ୍ତିଲାଭ କରିଛି। ଏହି ଟିଜର ମୁକ୍ତିଲାଭ କରିବା ପରେ ସୋସିଆଲ ମିଡ଼ିଆରେ ଏହାକୁ ନେଇକି ଭଲ ପ୍ରତିକ୍ରିୟା ମଧ୍ୟ ଦର୍ଶକଙ୍କ ଦେଖିବାକୁ ମିଳିଛି। ବିଶେଷ କରି ଉଜ୍ଜଳ ନିଗମଙ୍କ ଚରିତ୍ରରେ ରାଜକୁମାର ରାଓଙ୍କ ରୂପ, ଅଭିନୟ ଓ ସଂଳାପ ଦର୍ଶକଙ୍କ ମନ ଜିତିଛି। ବଟ୍ ଫ୍ରେଣ୍ଡସ୍, ଆଗକୁ ତ ନିହାତି ମାନେ ଆପଣମାନେ ଭିଡ଼ିଓ ୱାଚ୍ କରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ଫଲୋ କରନ୍ତୁ, କାହିଁକିନା ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ମିଳିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଫିଲ୍ମ ଦେଶର ପ୍ରସିଦ୍ଧ ସରକାରୀ ଓକିଲ ଉଜ୍ଜଳ ନିଗମଙ୍କ ଜୀବନ ଓ ତାଙ୍କର ଆଇନଗତ ଲଢ଼େଇକୁ ଆଧାର କରି ଏହାର ଷ୍ଟୋରି ନିର୍ମାଣ କରାଯାଇଛି। ଟିଜରରେ 2008 ମସିହାର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଧରାପଡ଼ିଥିବା ଆତଙ୍କବାଦୀ ଆଜମଲ କସାବଙ୍କ ବିରୋଧରେ ଚାଲିଥିବା ମାମଲାର କିଛି ଦୃଶ୍ୟ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଟିଜରରେ ନ୍ୟାୟ ପାଇଁ ଉଜ୍ଜଳ ନିକମଙ୍କ ଦୃଢ଼ ଲଢ଼େଇ ଖୁବ୍ ପ୍ରଭାବଶାଳୀ ଭାବରେ ଉପସ୍ଥାପନ କରାଯାଇଛି। ଟିଜର ଦେଖିବା ପରେ ଅନେକ ଦର୍ଶକ ସୋସିଆଲ ମିଡ଼ିଆରେ ରାଜକୁମାର ରାଓଙ୍କ ଅଭିନୟର ଖୁବ୍ ପ୍ରଶଂସା କରିଛନ୍ତି। କେହି ତାଙ୍କ ରୂପାନ୍ତରକୁ ଅଦ୍ଭୁତ ବୋଲି କହିଥିବା ବେଳେ ଆଉ କେହି ଏହାକୁ ତାଙ୍କ କ୍ୟାରିୟର ସର୍ବଶ୍ରେଷ୍ଠ ଅଭିନୟ ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ମତ ଦେଇଛନ୍ତି। ଏହା ସହ ଫିଲ୍ମଟିକୁ ନେଇ ଦର୍ଶକଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। ଏହି ଫିଲ୍ମରେ ୱାମିକା ଗଡ୍ଡି, ଜୟଦୀପ ଅହଲାୱତ, ସିକନ୍ଦର ଖେର, ଅନ୍ୟାନ୍ୟ କଳାକାର ମଧ୍ୟ ମୁଖ୍ୟ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳିବେ। ପ୍ରହାର ଦି ଉଜ୍ଜଳ ନିକମ ଷ୍ଟୋରି ଆସନ୍ତା 7 ଅଗଷ୍ଟରେ ସାରା ଦେଶରେ ସିନେମା ହଲରେ ମୁକ୍ତିଲାଭ କରିବ। ତେବେ ଫ୍ରେଣ୍ଡସ୍, ଅଗଷ୍ଟ ମାସ 7 ତାରିଖରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ନିହାତି ଭାବରେ ଫିଲ୍ମରେ କିଛି ନୂଆ ଷ୍ଟୋରି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଫିଲ୍ମ ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ ଫିଲ୍ମର ଷ୍ଟୋରି କେମିତି ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ପ୍ରହାର ଟିଜରକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ଏଇଭଳି ଓଡ଼ିଆରେ ରିଭ୍ୟୁ ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ କିଛି ବି ଭୁଲ ଥିଲେ ମଧ୍ୟ କମେଣ୍ଟ କରି କୁହନ୍ତୁ କି ଏଠି ସବୁ ଇସ୍ୟୁ ରହୁଛି। ତେବେ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.